ଫାଇନାଲି ପଳେଇ ଆସିଲୁ ଆମେ ଦାନ୍ତ ଚିକିତ୍ସାଳୟକୁ। ଭାଉଜକୁ ଟିକେ ଦେଖାଇଦେବା ଟିକେ।
No, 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 no.
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଉ ଭାଉଜଙ୍କୁ ଟିକେ ଦେଖିବା, ଭାଉଜଙ୍କର ଏବେ ଦେହଟା କେମିତି ଅଛି ଆଉ କ'ଣ ନାହିଁ, ଚାଲନ୍ତୁ ଟିକେ ବୁଝିବା। ଉଠିଲ ମ୍ୟାଡ଼ାମ୍? ଏବେ ଉଠିଲେଣି। Good morning. କେମିତି ଲାଗୁଛି? କେମିତି ଲାଗୁଛି ଦାନ୍ତଟା? କେମିତି ଲାଗୁଛି? ମେଡ଼ିକାଲ ଯିବା? ହଁ।
ପେନ୍ ହେଉଛି।
ମାମା ଉଠେ, ଗୁଡ୍ ମର୍ଣ୍ଣିଂ। ଉଠ ମାମା, ଶୁଣ, ପାଠ ପଢ଼ିବ, ଉଠ ମାମା, ଟାଇମ୍ ହେଲାଣି। କ'ଣ ନିଦ ଲାଗୁଛି? କ'ଣ 10ଟାକୁ ଉଠିବୁ? କ'ଣ କହିଲୁ? ଆଉ ଥରେ। ଉଠିଦେଲୁ ନାଇଁ? କୋଉଠି ମୁତି ଦେଲୁ? ଇସି, କାଇଁ ଏ ସ୍ୱାତି ମୁତି ପକେଇଲା ଏ ପ୍ୟାଣ୍ଟରେ। ଜୟ ତମକୁ ଗୋଟେ ବଡ଼ ବିଜାରିଆ କରୁଛ ଯେ। ମିଷ୍ଟି ପ୍ୟାଣ୍ଟରେ ମୁତି ଯେ ରାଗି ଯାଉଛି। କ'ଣ ହେଲା ଲୋ?
No, no, no.
ହଁ, କ'ଣ? ମୁଁ ସିଆଡ଼େ କାନ୍ଦି, ମୁଁ ତମ ପାଖକୁ ଆସୁନି। ଯ ଫ୍ରେଶ ହୁଅ, ଯିବା ନହେଲେ। ଦେଖ, ଏବେ ତ ଫୋନ୍ କରିଥିଲି, ସନ୍ଧ୍ୟାବେଳକୁ ସେ ଡକ୍ଟର ଅଛି ବୋଲି କହୁଥିଲେ, ହେଲା। ଆଜି ସକାଳୁ ନଥିଲା, ଫୋନ୍ କରିଥିଲେ, ଏବେ ନାଇଁ ବୋଲି କହିଲେ। ତ ସନ୍ଧ୍ୟାବେଳକୁ ଦେଖିବା, ସନ୍ଧ୍ୟାବେଳକୁ ଯିବା ନହେଲେ। ହଁ, କ'ଣ ଖାଇବୁ ଲୋ? ଏ ବାଇଆଣୀ, ଭାଉଜ କାଢୁଛନ୍ତି, ସେଥିପାଇଁ ଡିପ୍ସିଟା ସମ୍ଭାଳିକି ରହିପାରୁନି। ନାଇଁ ମାମା, ଦେଖ ତା ମୁଁ ଲାଳ ଫାଳ କାଢ଼ିଦେବ। ଦେଖ, ମିଷ୍ଟି ତ ଝାଡ଼ା ଫାଡ଼ା ହେଉଛି ବୋଲି ସେ ଟିକେ କମିନି, ପଖାଳ ଖାଉଛି। ପଖାଳ ଖାଇବ ସେ। ଭାତ, ପିଆଜ ଭାତ ଖାଇବା ଆଜି। ନା, ତୋତେ ଆଜି ଇଏ ତୋ ଝାଡ଼ା ହଉଛି ମାମା, ତୁ ପିଆଜ ଭାତ ଖାଇବ ଆଜି।
ପିଆଜ ଭାତ, ଆଳୁ ଅଛି ମୋର ସିଆଡ଼େ।
ଆଳୁ ଅଛି ମମି। ନାଇଁ, ତୁ କାନ୍ଦିଲେ ହବନି। ଖାଇବା ପାଇଁ କିରା ବଞ୍ଚେଇବ ଓ।
ସେ ଖାଇବା ପାଇଁ ଆକୁଳ ବିକୁଳ ହେଇଗଲା।
ହଁ? କ'ଣ ହେଲା? କ'ଣ କାର ନା? କାହିଁକି ଲୋ କାଟୁଥିବ ଲୋ? ଦେ ନହେଲେ ପିଟି ହେଇଯିବ। ଦେଖ, ଦେଖ, ଦେଖ। ଖାଇବା ନାଇଁ ମା। ଦେଖ ମୁଁ କେମିତି ଲାଗୁଛି। କଣ ହେଲା ମାମା? କଣ ହେଲା? କହ ଦଉନାହାନ୍ତି କହ। ପାପ ବେ ସତୀ ଦିଅ ମ, ଯାହା ହଉଥିବ ସାଡ଼େ। ଏମିତି କଣ ହଉଛି? ଦେଖୁନୁ କେମିତି ପାଟି କରୁଛି। ଆଉ ମାରି ହବ ତ ସେ। ଆଉ ପାପ କାଟିବ ହେଲା ତତେ। ଆଉ ଟିକେ ଦେ ବୋଲୁଛି। ଦେଖ, ଦେଖ, କି ପିଲା ଲୋ ତୁ! ସତରେ ବିଶ୍ୱାସ କର, ଏଇ ପିଲା ଏମିତିକା ପିଲା।
ଏବେ ନାଚୁଛି ତମ। ନାଇଁ, ଏଇଟା ଦୟା ହବନି। ନାଇଁ।
ଦେଖ, ଦେ ବୋଲି। କି ପିଲା ଏ ସତୀଟା! ଦେ ବୋଲି ଯଦି ପାଟି ତୁଣ୍ଡ କରି ସତୀ ଖାଇଦେଲା ପୁରୀ ଆଗା। ଖାଇବା ନାଇଁ ତୁ, ତୋର ସେରେଲାକ ଯଦି ସେ ରାଗି ଯାଉଛି ମ, ହଁ?
କୋଉଠି ବୁଢୀଟା ଥିଲା ଏଇଟା, ଗିଜି ଗିଜି ଆଣି ବୁଢୀଟା।
ଦେଖ, ମୁଣ୍ଡ ବାଡଉଛୁ କି ଭାଇ? କାଟିବଲ। ନାଇଁ। ତା ଦିଅ ହେ, ଦିଅ। ସେ ମୁଣ୍ଡ ପିଟି ହଉଛି, ଦିଅ ଟିକେ ଦିଅ। ନାଇଁ, ତାର ମୁଣ୍ଡ ଏମିତି କଣ ହଉଛି ମା? ଡିପସି ଛତୁ ଖାଇବା ପାଇଁ ଏଇଟା ଖାଇବୁ? କଣ ଏମିତି କାମ କରୁଛୁ? ଖାଇବୁ ବୋଲି।
No, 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 no.
ସେରେଲାକ ଅଛି ନା ଧନ, ତୁ ଖାଉନା ଏଇଟା।
ଡିପ୍ସିକୁ କେତେ ଥଣ୍ଡା, ଗାଧେଇକି ଆସି ଗୁଡ଼ା ଗୁଡ଼େଇକି ବସିଛି। ମିଷ୍ଟି ଗାଧେଇ ସାରିଲା। ଏ ପଳେଇଲ କି? ଇଏ ବପାଲୋ, ଦେଖିଲ, ଡାଡି ବାହୁବଲି ଭଳିଆ ପାହାଡ଼ ଟେକି ପଇଡ଼ ଧରିକି ଆଇଲେ। ସେଇଟା କଣ ଆବା? ମାନେ ଆଉ କିଏ ତମକୁ କହିବା ଦରକାର ନାହିଁ ଯେ ତମ ଘରେ କାହାକୁ ଝାଡ଼ା ଧରିଛି ବୋଲି। ପଇଡ଼, ଲେମ୍ବୁ, ଏ କଣ ଏଇଟା? ସାପଟା।
ସାପଟା।
Thank you.
Dipsy, ତୋ ପାଇଁ ମାଛ ଲନେ।
ଆମିଷିଆଣୀ ପାଇଁ ଆମିଷ ପଳେଇ ସେ ଦେଖ, ଗାଧେଇ ଦେଲି ଯେ କେମିତି ଗୁଡ଼ା ଗୁଡ଼େଇ ବସି।
ତମ ମାଛ। କଣ ପାଇଁ ଅଛୁ?
ପିଇବୁ, ପିଇବୁ। ହଁ, ଏବେ ତ ଜଷ୍ଟ ଗାଧେଇଲି ଯେ ତାକୁ ଖଟ ଉପରେ ଛାଡ଼ିଲି, ଛାଡ଼ିଲା ଭିତରେ ସେ ଗୁଡ଼ା ଗୁଡ଼େଇକି ବସିଛି ଦେଖୁନ।
ଶୀତ ଲାଗୁଛି ତାକୁ ଆଉ।
ଇଏ ପଳାଇଲା, ପଳାଇଲା। ଲେମ୍ବୁ ଦେଇକି ଦେଲା, ଲେମ୍ବୁ ଦେଇକି ଦେଲା ତ ପଳାଇଲା।
ସକାଳୁ ସକାଳୁ ଚାଲିଛି ତମର। ଆଉ ଝାଡ଼ା ବନ୍ଦ ହେଲା କିଲୋ?
ଝାଡ଼ା ବନ୍ଦ ହବ ଟିକେ ପିଉଛି।
ଏଟା ପିଇଲେ ବନ୍ଦ ହବ। ହଁ।
ହଁ, ପିଇଲେ ବହୁତ ଥଣ୍ଡା ଲାଗିବ।
ହଁ କି?
ବହୁତ ମତେ ପଇଡ଼ ବୋଲେ ବହୁତ ଥଣ୍ଡା।
ହଁ।
ସେଥିପାଇଁ ସବୁଦିନ ପିଉଛି ଆଉ।
ସବୁଦିନ ଥଣ୍ଡା, ପେଟ ଗରମ ହଉଛି, ପଇଡ଼ ପିଉଛ?
ମିଷ୍ଟି, ଡାଡି କୁଆଡ଼େ ଗଲେ ଲୋ?
ଡାଡି ସେପଟେ ଅଛି।
ବାଥରୁମ୍ ଖାଲି। କଣ ଏ, ତମେ କଣ ଗାଧେଅ, କଣ ଗାଧୁଆ ପାଧୁଆ ପ୍ଲାନିଂ ଅଛି ନା ନାଇଁ ନା ଆଜି?
ଗାଧେଇ ସାରିଛି ମୁଁ।
ତମ ମୁହଁକୁ ଦେଖିଲେଣି କି? ଛି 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 ଛି, ତମେ ଏମିତି ମୁହଁ ଧରି ତମେ ଗାଧେଇଛ?
ଗାଧେଇ ସାରିଛି।
ମୁଁ ଜାଣିଛି। ଶୁଣ ଶୁଣ, ତମେ ଗାଧେଇଛ କି ନ ଗାଧେଇଛ, ତମ ମୁହଁ ଦେଖିଲେ ମୁଁ କହିଦିଏ।
ଶୋଇ ପଡିଥିଲ, ମୁଁ ଗାଧେଇ ପଡୁଛି 6ଟା।
ତମେ ଏତେ ବି ଭଦ୍ର ନୁହଁ ଯେ ସକାଳୁ ସକାଳୁ ଗାଧେଇ ପକେଇବା ଆମେ ଶୋଇଲା ଟାଇମରେ। ଏ ଫ୍ୟାନ୍ଟା ପୁରା ଅସନା ହେଇକି ରହିଛି, ଗାଧେଇ ନ ତ ଏଇଟା ଫ୍ୟାନ୍ଟା ପୋଛ, ତାପରେ ଯାଇ ନାଇଁ ନାଇଁ ନାଇଁ, ତମେ ଗାଧେଇନ, ମୁଁ ଜାଣିଛି ତମେ ଗାଧେଇନ, ଚୁପଚାପ।
ଗାଧେଇ ସାରିଛି, ତମେ ଯାଅ। ମୁଁ ଗାଧେଇ ସାରିଛି, ମୁଁ କିଛି କରିପାରିବିନି, ଯାଅ।
ମୁଁ କଣ କହିଲି? ତିନିଟା ଯାକ ରୁମର ଫ୍ୟାନ୍ ତିନିଟା ଯାକ ସଫା କର, ତାପରେ ଯାଇ ଗାଧାଅ।
ତମେ କର କର, ନହେଲେ ନାହିଁ।
ନାଇଁ। ନାଇଁ।
ମୁଁ ଗାଧେଇ ସକାଳୁ ଗାଧେଇଛି, ତମେ ମତେ ବିଚାର କର।
ମିଛ କଥା, ମିଛ କଥା। ଯଦି ଏବେ ଗାଧେଇଲ ତମେ, ଆଉ ନ ଗାଧେଇଲେ ପେଟ ଗରମ ହବ। ଯଦି ଗାଧେଇଲ ଭଲ ହବ ନାଇଁ।
ମୁଁ ଗାଧେଇ ସାରିଛି। ଅଫିସରେ ଗାଧେଇଛି ମୁଁ।
ନାଇଁ ନାଇଁ, ମିଛ କଥା। ଅଫିସରେ ଅଫିସରେ ତମେ ଗାଧେଇନ।
ମୁଁ ମିଛ କଥା କାହିଁ କହିବି ତମକୁ? ମୁଁ ଗାଧେଇ ସାରିଛି। ଥାଉ, ମୋର କାମ ଟିକେ ଅଛି, ମୁଁ ଯାଉଛି।
କୁଆଡେ ଯିବ?
ତ ମମି ଡରିକି ନିଜେ କରୁଛନ୍ତି, ଦେଖ କାମ।
No, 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 no.
ମୋ କଟି ଦେଇଗଲ ଝିଅ, ମୁଁ ମମି ଡରିକି କରୁଛି।
ହେଇ, ତମେ ଗାଧେଇ ପକେଇଥିଲ ପରା।
ଗାଧେଇଥିଲି, ଗାଧେଇଥିଲି ବୋଲେ ତ ତମର ତ କାମ ଯାକ ଶଳା, ମୁଁ ଟିକେ ଶୋଇଲେ ଟିକେ ସମ୍ଭାଳି ପାରୁନ।
ମୋର କାମ ଯାକ ନା ଏଇଟା ତମ
ଦାନ୍ତ
ବା, କି ସୁନ୍ଦର ସଫା କରୁଛ ବା।
ନାଇଁ, ଶୁଣ, ମୁଁ ଉପରେ ଚଢିଲେ ମୋ ଦାନ୍ତ ବଥା ହଉଛି ବୋଲି ମୁଁ ତମକୁ କହିଲି, ନହେଲେ କେବେ କହୁଥିଲି କି? ସବୁବେଳେ ତ ମୁଁ ଏକା କରୁଥିଲି। ତମେ କେବେ ଏମିତି କରୁଛ କହିଲ?
ଟିକେ ଆସିଛନ୍ତି ଦି ଜଣ ଖେଳିବା ପାଇଁ। ମେନ୍ ଖେଳାଳି ହେଲାଣି ଆମ ସ୍ୱାତି ଆଉ ମିଷ୍ଟି ତ ଟିକେ ବୁଝୁନି କିଛି ନାହିଁ।
ରଖିଦେଇକି ଫିଙ୍ଗିଦେଲେ ସେ କୁଆଡେ ଯିବ ନା?
ମିଷ୍ଟି ତ ବୁଝୁଛି।
ହଁ, ମତେ ବୁଝୁନି।
ଶିଖିଲେ ତ ବୁଝିବ ତତେ।
ଆଣିଦିଅ, ମମିର ମୋର ଖେଳିବୁ।
ଘାସି ପୁଣି ଖେଳିବ, ଦେଖିବା ଘାସି ଖେଳି ପାରୁଛି ନା। ଘାସି ତ ଟିକେ ଚାଲ।
ନାଇଁ।
ଦଉନୁ। ଏ ପବନରେ କୁଆଡେ ମାରିଦବ ରେ ଭାଇ, ଗୋଟେ ହେଲେ ମାରିପାରୁନି ଚୋଚା ମାରିବାକୁ।
ଆରେ କହୁଛନ୍ତି ଦେଖ, ବାଜିଯିବ ବୋଲି ମୁଁ ଗଲିନି ଆଉ। କାଇଁ ଗୋଟେ
ଗୋଟେ ହେଲେ ମାରିପାରୁନ। ହଁ, ଏକ, ହଁ, ଆଉ ନାଇଁ ରେ। ମୋର ଡିପ୍ସିର ଦିଟା ଚୁଟି ଦେଖ, ସିଙ୍ଗାପୁର ରହିଛି।
No, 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 no.
ତମେ କୁଣ୍ଡିଆ ହଉଛି।
ନା ନା, କୁଣ୍ଡିଆ ନାହିଁ।
ହୁଁ, ମୁଣ୍ଡ ଯାକ କଣ ହେଇଛି?
ନାଇଁ ଭାଇ, ପାଣି ପକେଇଦେଲା ସେ ମିଷ୍ଟି ସେ।
ଦେଖୁନ ତମେ ମତେ ମାରୁଛ ଚୁଚରେ।
କିଏ ମାରିଲା?
ତମେ ମାରୁଛ ମତେ।
ତୁ କଣ ଭୁଲ କରୁଛୁ ବା?
ଲଗେଇକି
ତୁ ଥା, ମାର୍କେଟ ଯାଉଛୁ ମମିର ସେ ଦାନ୍ତ ଦେଖିବା ପାଇଁ। ଶୁଣେ, ମମିର ଦାନ୍ତ ଦେଖିବା ପାଇଁ ଯାଉଛୁ, ତୁ ଆସୁନା ହେଲା, ତୁ ଘରେ ରହ।
ତମେ ପଚାରୁନ।
ପଚାରିନି ତ? ହଉ, ଠିକ ଅଛି, ତୁ ଘର କବାଟ ଦେଇକି ପଳଉଛୁ ହେଲା।
ଯୁଆଡେ ଯାଉଛ ତ ମତେ କିଛି କହୁନ।
ହଁ, ହଉ, ଠିକ ଅଛି, ଚାଲ।
ଖେଳିବି କାଢିକି।
ଚାଲ ଚାଲ, ଯିବା। କବାଟ ଘେଡ଼ା ଦେଇକି ଥିବି, ସେଇଟା ଘେଡ଼ା ଦେଇକି ଥାଉଛୁ ହେଲା।
ହଁ।
ତୁ ଆମେ ଯାଇକି ଆସୁଛୁ ହେଲା। ଚାଲ ସାଥୀ, ଘେଡ଼ାଟା ଦେଇକି ଯିବା, ଚାଲ। କବାଟ ଦେଇକି ଯିବା, ଦେଇକି ତ। ହଁ, ଠିକ ଅଛି। କିଛି ହେଲେ ଫୋନ କରିବୁ ହେଲା। କଣ କାର ଆଇରେ କଲୁ?
ତମର ମମିର।
ହଁ? ମମି ରେ ବଡ଼ ଚାଲାକି କଣ ହେଲେ ଫୋନ କଲେ ତୁ ତ ଘରୁ ପଦା ବାହାରୁନୁ, ଫୋନ କଣ ହେଲା ଲୋ? କଣ ହେଲା ଫୋନ କଲୁ?
ଯିବି।
ହଁ, ଦେଖିଲୁ ତ ଆସିବାକୁ ଇଚ୍ଛା। ଶୁଣେ ବାବା, ମତେ ମୁଁ କହୁଛି କଣ, ମୋ କଥା ନ ଶୁଣିଲେ ମତେ ଭଲ ଲାଗିବନି। ସେଥିପାଇଁ ମୁଁ କଣ କହୁଛି, ମୋ କଥା ଶୁଣିବାକୁ ପଡ଼ିବ।
ପିଟି ଦଉଛ କି?
ହଁ, ସେଥିପାଇଁ ପିଟି ଦଉଛି ହେଲା। କଥା ଶୁଣିବ। ଏବେ ଦେଖ, ସକାଳୁ ଉଠିଲେ ଯୋଉ ମୋବାଇଲଟା ଧରୁଛ, ପଟା ଧରିକି ବହି ଧରିକି ବସିଲେ ମୁଁ ବହୁତ ଖୁସି ହେବି। ଦିନ ଯାକ ମତେ ବେଶୀ ଖୁସି ଲାଗିବ। ଆଉ ନାଇଁ ତ ଏମିତି ତାର ଦାନ୍ତ ଭାଙ୍ଗିଥିବ, ବୁଝିଲ କି? ମତେ ମାର ପରି ମୋର କଥା ଶୁଣୁନି, ତାର ଦାନ୍ତ ଭାଙ୍ଗିଛି, ସେମିତି ତ ଭାଙ୍ଗି।
ଦିଟା ଦାନ୍ତର ଅଛି ନା, ଆର କିଛି ଖାଇପାରୁନି।
ହଁ, କିଛି ଖାଇପାରୁନି, ଭଲ ହେଇଛି। ଆମେ ଆଜି ମାଛ ଆଣିଲୁ ଯେ ମାଛ ବି ଖାଇପାରିଲେ ନାହିଁ। ମଟନ ତ ଆଣିଥିଲେ କିଛି ଲାଭ ହେଇନଥାନ୍ତା। ଚାଲ ଯେ, ଚାଲ ଚାଲ ଚାଲ।
ଯିବା ଯିବା।
ଏବେ କାନ୍ଦୁଥିଲା, ଏବେ ହସୁଛି, କଥାବାର୍ତ୍ତା କଣ ଠିକ ନାହିଁ ଆଉ।
ମୁଁ ମଜା କରୁଥିଲି ଆଉ।
ହଁ।
ଶୁଣ, କଣ ମାଛ ବା ତମେ ମତେ ମାରୁଛ?
ମୁଁ ବଣ ମଣିଷ ଲ ହେଲା କି, ମୁଁ ବଣ ମଣିଷ ହେଲା କି, ତ ସବୁବେଳେ ମାରୁଛି ଆଉ। ତୁ ଭୁଲ କାମ କିଛି କରୁନୁ ତ ମୁଁ ମାରୁଛି ଆଉ।
ହଁ ବା।
ହଉ ଚାଲ ଯିବା, ଚାଲ।
ଓ ଇଏ, ହଁ ଯିବା, ଚାଲ।
ଫାଇନାଲି ପଳେଇ ଆସିଲୁ ଆମେ ଦାନ୍ତ ଚିକିତ୍ସାଳୟକୁ। ଭାଉଜକୁ ଟିକେ ଦେଖେଇଦେବା ଟିକେ, ସେଥିପାଇଁ ପଳେଇ ଆସିଲୁ ଏଇଠିକି। ଭିତରକୁ ଯିବା, ଦେଖିବା କ'ଣ ହେଉଛି।
ମତେ ବି ନିଅ।
ସବୁ ତତେ କିନ୍ତୁ ମେସିନ୍ ଯାକ ଅଛି ଦେଖ।
ହେଲେ ପେଷ୍ଟ କିଛି ମିଳିବନି ଏଠି, ସେ ବାହାରେ ଏକା କିଣିବାକୁ ପଡ଼ିବ।
ପେଷ୍ଟ ବାହାରେ କିଣିବାକୁ।
ଚାଲ। ତ ଡକ୍ଟର ଏଠି ନଥିଲେ, ଆମେ ତାଙ୍କର ଯିଏକି କାର୍ଯ୍ୟ କରୁଛନ୍ତି ତାଙ୍କ ସାଙ୍ଗରେ କଥା ହେଲୁ। ଆଉ କହିଲେ ଦାନ୍ତଟା ବଥା ହେଉଛି, କ'ଣ ଇଏ କରିବା ଗୋଟେ ପେଷ୍ଟ ନା ଗୋଟେ କ'ଣ ଗୋଟେ କହିଲେ। ଆଉ ସେଥିପାଇଁ ସେ ଇଏ ପେଷ୍ଟଟା ଧରିକି ଯିବା, ଦେଖିବା କ'ଣ ହେଉଛି, ଯିବା।
ଦାନ୍ତ ଭାଙ୍ଗିଯିବନି ତ, ବାହାରି ପଡ଼ିଲେ ବାଦ ହେଇଯିବ।
ଗଲା, ମଟନ୍ ଖାଇପାରିବୁନି ଆଉ। ତୁ ତୋର ଦାନ୍ତ ଦେଇକି ଗୋଟେ ଦୁଇଟା, ତୋର ଦାନ୍ତ ଦୁଇଟା ଦେଇକି।
ତୋର ଗୋଟେ ନେଇ ଦେଇଦେବୁ ମତେ ଆଉ।
ଡିପ୍ସିର ଗୋଟେ ଆଉ ମିଷ୍ଟିର ଗୋଟେ ଦାନ୍ତ ନେଇଯିବ ଜଣା ପଡୁଛି। ମିଷ୍ଟି ଦେଖ କେମିତି ହଉଛି। ଦେଖନ୍ତୁ ସାଙ୍ଗମାନେ, ଗୋଟେ ମଜା ଜିନିଷ ଗୋଟେ ଦେଖେଇବି। ମିଷ୍ଟି ଗୁପଚୁପ ଖାଉଛି। ମିଷ୍ଟି ଖାଇ କରିଦେ। ଆଉ ତା ମମି ଖାଉନି, କାହିଁକି ମାନେ ଦାନ୍ତ ଭାଙ୍ଗିଯିବ ବୋଲି ଡରି ଡରି ଖାଉନାହାନ୍ତି।
ନହେଲେ ମୁଁ ଛାଡ଼ିଥାନ୍ତି।
ଗୁପଚୁପ ଦୋକାନକୁ ଆସିକି ଖାଉନାହାନ୍ତି। ମତେ କେତେ ଦୁଃଖ ଲାଗୁଛି ମ୍ୟାଡ଼ାମ ଦେଖିଲେ।
ନାଇଁ, ରାଗ ଲାଗୁନି ମତେ।
ଗୁପଚୁପ ଖାଇବାର ଷ୍ଟାଇଲ ଟିକେ ଦେଖ, ସିଷ୍ଟର ଦେଖ ଗୁପଚୁପ କେମିତି ଖାଉଛି।
ଘାବରା କରିଦେଲା, ନେଉ ନେଇ।
ହଁ, ଘାବରା କରିଦେଲା, ଏବେ ନଉନୁ ପୁଣି।
କଟା କଥା ହଉଛି, ଦେଖ କଟା କଥା ହଉଛି।
ଏଇଠି ମମିର ବଥା, ମମିର ବଥା ହଉଛି।
ମମିର ବୋଧେ ଡକ୍ଟର ଅଛନ୍ତି କିଲୋ?
ନା, ନାଇଁ, ସେଇଠି ଡକ୍ଟର ନାହାନ୍ତି, ଖାଲି ଲୋକମାନେ ଅଛନ୍ତି।
ଲୋକମାନେ ଅଛନ୍ତି। ହଁ।
ହଉ, ଡକ୍ଟର ଦେଖିବାକୁ I ଗୁପଚୁପ ଖାଇବାର ହେଇଗଲା ଗଲା।
ଯିବା।
ହଉ, ଚାଲ।
ସାଙ୍ଗମାନେ, କାଲି ଯେଉଁ କୋଶ୍ଚିନ୍ଟା ପଚାରିଥିଲା ତାର ଆନ୍ସରଟା ହେଲା ଛାଇ। ଆମର ପ୍ରୀତି ସାହୁ ସିଷ୍ଟର ଜଣେ ଆନ୍ସର ଦେଇଥିଲେ, ଧନ୍ୟବାଦ ସିଷ୍ଟର। ଆଜିର କୋଶ୍ଚିନ୍ ହେଲା, କେଉଁ ଜୀବ କେବେ ବି ଶୁଏ ନାହିଁ? କୋଶ୍ଚିନ୍ର ଆନ୍ସରଟା ନିହାତି କମେଣ୍ଟ ବକ୍ସରେ ଦେବେ। ରହୁଛୁ।
ବାଏ।
Bye bye.